ରାସ୍ତା କଡ଼ରେ ରହିଥିବା ଯୋଉ ଦିବ୍ୟାଙ୍ଗ ଭାଇ, ଚରମ୍ପା ବ୍ରିଜ ତଳେ ଯୋଉ ବସିଥିବା ଯୋଉ ଦିବ୍ୟାଙ୍ଗ ଭାଇ, ଆଜି ତାଙ୍କ ଘରକୁ ଫେରିଛନ୍ତି। ଦୀର୍ଘ 6 ବର୍ଷ ହେଲା ସେ ଏକ ମେଲଣ ପଡିଆକୁ ଆସିଥିଲେ ବୁଲିବାକୁ। ତାଙ୍କ ଘର ହେଲା ଆକୁଆପଦା। ଏବଂ ମେଲଣ ପଡିଆକୁ ବୁଲିବା ପାଇଁ ଆସିଥିଲେ। ସେଇ ଜାଗାରେ ସେ ହଜି ଯାଇଥିଲେ। ହଜି ଯାଇଥିଲେ କି କିଏ ଅସାମାଜିକ ଲୋକ କିଏ ନେଇଯାଇଥିଲେ, ତାଙ୍କ ଘର ଲୋକ କହିବା ଅନୁସାରେ। ଆଜି ତାଙ୍କ ଘରକୁ ଫେରିଛନ୍ତି। ଯେତେବେଳେ ଆମର ଭଦ୍ରକ ସେବା ଗ୍ରୁପ ନଭେମ୍ବର ମାସରେ ତାଙ୍କୁ ଚରମ୍ପା ବ୍ରିଜ ତଳେ ଭେଟିଥିଲେ ଏବଂ ଶାନ୍ତିବନମ ପ୍ରୋଜେକ୍ଟରେ ତାଙ୍କୁ ଆମେ ସାମିଲ କରିଥିଲୁ। ପ୍ରତ୍ୟେକ ଦିନ ଆମେ ତାଙ୍କୁ ଦ୍ୱିପହର ଭୋଜନ, ଯୋଉ ଖାଦ୍ୟ ତାଙ୍କୁ ଦିଆ ହଉଥିଲା, ଯୋଉ ବିଦ୍ୟାଧର ସାହୁ ତାଙ୍କୁ ଦ୍ୱିପହରେ ଦିଆ ହଉଥିଲା ଖାଇବାକୁ। ବଡ ଦୁଃଖର କଥା, ସେ 6 ବର୍ଷ ପୂର୍ବରୁ, ମାନେ ଗୋଟେ ବର୍ଷ ପୂର୍ବରୁ ସେ ଜୀବନ କଷ୍ଟ ମଧ୍ୟ ସେ କାଟିଥିଲେ। ଶୁଣିବାକୁ ମିଳିଥିଲା ତାଙ୍କ ଘର ପାଖରୁ, ଆମେ ଯୋଉ ଗତକାଲି ଆମେ ଯାଇଥିଲୁ ତାଙ୍କ ଘର ପାଖରୁ, ଶୁଣିବାକୁ ମିଳିଥିଲା ଯେ ତାଙ୍କୁ କୌଣସି ଅସାମାଜିକ ଲୋକ ତାଙ୍କୁ ଉଠେଇ ନେଇଯାଇଥିଲେ ଏବଂ ତାଙ୍କୁ ଭିକ ମାଗିବାର, ଭିକ୍ଷା ମାଗିବାର ତାଙ୍କୁ ନିୟୋଜିତ କରିଥିଲେ। ତାଙ୍କ ହାତର ଯୋଉ ଚିହ୍ନ ତାଙ୍କ ଘର ଲୋକ ଦେଖିଛନ୍ତି। ତାଙ୍କୁ ଗୋଟେ ଯେମିତି ଗୋଟେ ଶିଉଳି ବାନ୍ଧି ଦେଇଛନ୍ତି କିମ୍ବା ଗୋଟେ ଚେନ୍ ବାନ୍ଧିଛନ୍ତି, ତାଙ୍କ ଚିହ୍ନ ଅଛି। 5 ବର୍ଷ ପୂର୍ବରୁ ସେ ବହୁତ କଷ୍ଟରେ କୌଣସି ମାନେ କେମିତି କଣ ପଳେଇ ଆସିଛନ୍ତି ଭଦ୍ରକକୁ। ଆମର ଯୋଉ ମେମ୍ବର ମାନେ ଦେଖିଥିଲୁ 8 ମାସ ପୂର୍ବରୁ, ତାଙ୍କୁ ଆମେ ଶାନ୍ତିବନ ପ୍ରୋଜେକ୍ଟର ସାମିଲ କରାଯାଇ ଆମେ ତାଙ୍କୁ ଖାଦ୍ୟ, ପ୍ରତିଦିନ ଖାଦ୍ୟ ଦିଆହଉଥିଲା। ଆଜି ଯାହା ହଉ ସେ ତାଙ୍କ ଘରକୁ ଫେରିଛନ୍ତି। ଖୁସିର ଲହରୀ ତାଙ୍କ ଘରରେ ଖେଳି ଯାଇଛି। ତାଙ୍କର ଭାଇ, ତାଙ୍କ ବଡ ଭାଇ ତାଙ୍କ ଭାଇକୁ ପାଇଛନ୍ତି। ଆଜି ସେ ଯୋଉ ଭାଇ ବିଦ୍ୟାଧର ସାହୁ, ଆଉ ସେ ଦୁଃଖ ରହିବନି କି କଷ୍ଟ ରହିବନି। ଦିନ ତମାମ ସେ ସେଇ ବ୍ରିଜ ତଳେ ପଡି ରହୁଥିଲେ। ଅନେକ ସମୟରେ ଅସାମାଜିକ ଲୋକ ତାଙ୍କୁ ମାରୁଥିଲେ। ରାତି ସମୟରେ, ବିଶ୍ୱାସ କରିବେନି ଆପଣ, ମାରୁଥିଲେ ତାଙ୍କୁ ଏବଂ ଯାହା ଟଙ୍କା ସିଏ ରଖିଥିଲା, ଯୋଉମାନେ ଦିଅନ୍ତି ତାଙ୍କୁ ଅସହାୟ ଦେଖିକି କି ଦିବ୍ୟାଙ୍ଗ ଭାଇ ଦେଖିକି ଯୋଉମାନେ ଆର୍ଥିକ ସହାୟତା କରନ୍ତି, ସେ ପଇସା ସେ ସାଇଡ କରି ରଖିଦିଅନ୍ତି। ସେ ଅସାମାଜିକ ଲୋକ ରାତିରେ ଆସନ୍ତି, ତାଙ୍କୁ ମାରନ୍ତି, ବହୁତ ପ୍ରବଳ ମାରନ୍ତି, ମାରିକି ସେ ପଇସାକୁ ଛଡେଇ ନିଅନ୍ତି। ଅନେକ ସମୟରେ ବି ଲୋକମାନେ ବି ସାହାଯ୍ୟ କରନ୍ତି, ତାଙ୍କୁ ଗାଧେଇ ଦିଅନ୍ତି। ରାତି ସମୟରେ ବି କିଛି ଲୋକ ଅଛନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି ଏବଂ ସକାଳ ବେଳେ ବି ଖାଇବାକୁ ଦିଅନ୍ତି। ଆମେ ଦେଖିଛୁ ଅନେକ ସାମାଜିକ ସଂଗଠନ କି ରାସ୍ତା କଡ଼ରେ ରହୁଥିବା ଯୋଉମାନେ ଭଲ ଲୋକ, ଯୋଉମାନେ ସେବା ମନୋବୃତ୍ତି ଅଛି, ତାଙ୍କୁ ପାଖରେ ଯାଇକି ଠିଆ ହଉଥିଲେ ଏବଂ ଖାଇବାକୁ ଦଉଥିଲେ, କେତେବେଳେ ଗାଧେଇବାକୁ ଗାଧଉ ଦେଉଥିଲେ ଏବଂ ଛର ମଧ୍ୟ ବି କରି ଦଉଥିଲେ, ନୂତନ ଡ୍ରେସ ବି ମଧ୍ୟ ତାକୁ ପିନ୍ଧଉଥିଲେ। ସେଇ ଜାଗାରେ ହିଁ ଏ ଯୋଉ ଭଲ ପାଇବା ମିଳୁଥିଲା ତାଙ୍କୁ, ଯୋଉ ଦିବ୍ୟାଙ୍ଗ ଭାଇକୁ ମିଳୁଥିଲା, ସେ ସେଇ ଜାଗା ଛାଡିକି ଆଉ କୁଆଡେ ଯାଉନଥିଲେ। ଯେତେବେଳେ ରାତି ପାଇଯାଉଛି, ସେତେବେଳେ ତାଙ୍କ ମନରେ ଦୁଃଖ ଖେଳି ଯାଉଛି, ଡର ଖେଳି ଯାଉଛି, ଭୟ ଖେଳି ଯାଉଛି। ଇଏ ପୁଣି ଚରମ୍ପା ବ୍ରିଜ ତଳେ। କାରଣ ରାତି ପାହିଲେ, ରାତି ହେଲେ ଅସାମାଜିକ ଲୋକ ତାଙ୍କୁ ମାଡ ମାରୁଥିଲେ ଏବଂ ତାଙ୍କ ପାଖରୁ ଯେତିକି ଟଙ୍କା ଛଡେଇ ନେଉଥିଲେ। ସେ କାହାଣୀ ଆମେ ତା ପରଦିନ ଶୁଣିବାକୁ ପାଉଥିଲୁ, ଯେତେବେଳେ ଆମର ସଂଗଠନର ସଦସ୍ୟମାନେ ଯାଉଥିଲେ ତାଙ୍କ ପାଖକୁ ଖାଦ୍ୟ ଦେବା ପାଇଁ ଦ୍ୱିପହରେ, ଶୁଣିବାକୁ ପାଉଥିଲେ ଏବଂ ସେ ଠାର ମାରିକି କହୁଥିଲେ ଯେ ମତେ ରାତିରେ ଆସିଲେ ଆଉ ମାଡ ମାଇଲେ ଏବଂ ପଇସା ଯାହା ହେଲେ ତା ପଇସା ସବୁ ଛଡେଇ ନଉଥିଲେ। ଏମିତି ଥରେ ହେଇନା ଆଜ୍ଞା, ତିନି ଚାରି ବାର ତାଙ୍କ ପାଖରୁ ମାଡ ମାରିକି ଛଡେଇ ଦେଇଛନ୍ତି ପଇସା। ଯାହା ହଉ, ଆଜି 6 ବର୍ଷ ପରେ କଷ୍ଟ ଯନ୍ତ୍ରଣା ସହି ଆଜି ତାଙ୍କ ଘରେ ପହଞ୍ଚିଛନ୍ତି ବିଦ୍ୟାଧର ସାହୁ। ଆଉ ସେ କଷ୍ଟ ଦୁଃଖ ରହିବ ନାହିଁ, କାରଣ ସେ ଘରେ ଏବେ ସୁରକ୍ଷିତରେ ଅଛନ୍ତି। ଯୋଉ ଆମର ବିଦ୍ୟାଧର ସାହୁ, ଯୋଉ ଦିବ୍ୟାଙ୍ଗ ଭାଇ, ଏବେ ବର୍ତ୍ତମାନ ତାଙ୍କ ଘରେ ବହୁତ ସୁରକ୍ଷିତରେ ଅଛନ୍ତି। ଆଉ ସେ କଷ୍ଟ ପାଇବେନି କି ଯନ୍ତ୍ରଣା ପାଇବେନି। ଧନ୍ୟବାଦ।